ହ୍ୟାଲୋ, ନମସ୍କାର। 1790 ମସିହାରୁ ଏମିତି ଗୋଟେ ଗାଁ ପ୍ରାୟ 200 ବର୍ଷ ହେବ ଦୀପାବଳି ବନେଇ ନାହିଁ। କର୍ଣ୍ଣାଟକର ମେଲକୋଟ ଗାଁ, କର୍ଣ୍ଣାଟକ ଠାରୁ 133 କିଲୋମିଟର ଦୂର ଏବଂ ମହୀଶୂର ଠାରୁ 51 କିଲୋମିଟର ଦୂର। କ'ଣ ପାଇଁ ଦୀପାବଳି ବନେଇ ନାହିଁ 200 ବର୍ଷ ହେବ? ଏଇ ଦୀପାବଳି ଦିନ ମହୀଶୂରର ଶାସକ ଯେ ଟିପୁ ସୁଲତାନ, କିଙ୍ଗ ଅଫ୍ ମହୀଶୂର, ମାନେ ମହୀଶୂରର ବାଘ ବୋଲି କୁହାଯାଏ ତାଙ୍କୁ। ଟିପୁ ସୁଲତାନ ଦୀପାବଳି ଦିନ 800 ବ୍ରାହ୍ମଣଙ୍କୁ ମାରିଥିଲେ। ତାଙ୍କ ଜାତି ଚେଞ୍ଜ କରିବା ପାଇଁ ମାରିଥିଲେ। ସେ ଜାତି ଚେଞ୍ଜ କରିବା ପାଇଁ ମନା କରିବାରୁ 800 ବ୍ରାହ୍ମଣଙ୍କୁ ମୁଣ୍ଡ ସେଦିନ କାଟ ହେଇଥିଲା। ଟିପୁ ସୁଲତାନ ଯେ ମୁସଲିମ ରୁଲର ଥିଲେ ମହୀଶୂରର, ସେ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ଜିତିଥିଲେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଏବଂ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ରେ ସେ ପରାସ୍ତ ହୋଇଥିଲେ। ତାଙ୍କ ସମୟରେ ସେ ପରିଚିତ କରିଥିଲେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ପ୍ରଶାସନିକ ସର୍ଭିସ୍ ଏବଂ କଏନ୍, କ୍ୟାଲେଣ୍ଡର ଏବଂ ଲ୍ୟାଣ୍ଡ ରେଭିନ୍ୟୁ। ଟିପୁ ସୁଲତାନ ଯେ 16 ବର୍ଷ ବୟସରୁ ମିଲିଟାରୀ ଟ୍ରେନିଂ ନେଉଥିଲେ ତାଙ୍କର ବାପାଙ୍କର ବନ୍ଧୁ ଜଣେ ଫ୍ରାନ୍ସ ଅଫିସର ପାଖରୁ।